କୌନ ବନେଗା କ୍ରୋରପତିରେ ରିଙ୍କୁ ସିଂ। ଅମିତାଭ ବଚ୍ଚନ ପଚାରିଲେ ରିଙ୍କୁଙ୍କର ଏହି ପ୍ରଶ୍ନ, ଯାହାର ମୂଲ୍ୟ ଥିଲା 6,40,000 ଟଙ୍କା। ଆଇପିଏଲ୍ 2023 ସିଜନରେ ରିଙ୍କୁ ସିଂ କ୍ରମାଗତ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ବିଜୟୀ କରାଇଥିଲେ। କ୍ରମାଗତ ପାଞ୍ଚଟି ଛକା ପରେ ରିଙ୍କୁ ସିଂ ଏକ ଭିନ୍ନ ପରିଚୟ ପାଇଥିଲେ। ଏଥିସହିତ ଏହାପରେ ରିଙ୍କୁ ସିଂଙ୍କୁ ଆୟର୍ଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳରେ ମନୋନୀତ କରାଯାଇଥିଲା। ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ରିଙ୍କୁ ସିଂ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତେବେ ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କ୍ରୋରପତିରେ ଅମିତାଭ ବଚ୍ଚନ ପ୍ରଶ୍ନ କରିଛନ୍ତି ଯେ ଆଇପିଏଲ୍ 2023ରେ ଶେଷ ଓଭରରେ କେଉଁ ବ୍ୟାଟ୍ସମ୍ୟାନ୍ କ୍ରମାଗତ ପାଞ୍ଚଟି ଛକା ମାରିଥିଲେ? ଏହି ପ୍ରଶ୍ନର ଉତ୍ତରରେ ଚାରୋଟି ବିକଳ୍ପ ଥିଲା। ଏହି ବିକଳ୍ପରେ ଆଣ୍ଡ୍ରେ ରସେଲ, ରିଙ୍କୁ ସିଂ, ନୀତିଶ ରାଣା ଏବଂ ଭେଙ୍କଟେଶ ଅୟରଙ୍କ ନାମ ରହିଥିଲା। ଏଥିସହିତ ଏହି ପ୍ରଶ୍ନର ମୂଲ୍ୟ 6,40,000 ଟଙ୍କା ଥିଲା। ସୂଚନାଯୋଗ୍ୟ ଯେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ବେଳେ ରିଙ୍କୁ ସିଂ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ବିଜୟୀ କରାଇଥିଲେ।